କାଲି ଏପ୍ରିଲ 20, ପାଖାପାଖି ମାସେ ପରେ କିଛି ଲୋକ ଅଫିସ୍ ଆସିବେ। କେନ୍ଦ୍ର ଓ ରାଜ୍ୟ ସରକାର କିଛି କ୍ଷେତ୍ରରେ ଲକଡାଉନ୍ କଟକଣା କୋହଳ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟସେବା, କୃଷି, ହର୍ଟିକଲଚର, ମତ୍ସ୍ୟ ଚାଷ ଏବଂ ପଶୁପାଳନ ଭଳି ବିଭାଗଗୁଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି। ସେହିଭଳି କାଲିଠୁ ରାଜ୍ୟର ସମସ୍ତ ଗ୍ରୁପ୍ ଏ ଅଧିକାରୀ ଅଫିସ୍ ଆସିବାକୁ ନିର୍ଦ୍ଦେଶନାମା ଜାରି କରିଛି ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ। ଠିକ୍ ସେମିତି କାଲିଠୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି କଟକଣାକୁ କୋହଳ କରିଛି ଜିଲ୍ଲା ପ୍ରଶାସନ।
କାଲି ଏପ୍ରିଲ 20। କେନ୍ଦ୍ର ସରକାରଙ୍କର ଘୋଷଣା ମୁତାବକ କାଲିଠାରୁ କିଛି କ୍ଷେତ୍ରରେ ଲକଡାଉନ କୋହଳ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସେବା, କୃଷି, ହର୍ଟିକଲଚର, ମତ୍ସ୍ୟ ଚାଷ, ପଶୁପାଳନ ଭଳି ବିଭାଗଗୁଡ଼ିକୁ କଟକଣାରୁ ବାଦ୍ ଦିଆଯିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଓ ଯୋଗାଣ ପ୍ରକ୍ରିୟା ଜାରି ରହିବ। ବାଣିଜ୍ୟିକ କ୍ଷେତ୍ର ତଥା ବେସରକାରୀ କମ୍ପାନୀଗୁଡ଼ିକ ସେମାନଙ୍କର କାମ ଆରମ୍ଭ କରିପାରିବେ। ତେବେ ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ପ୍ରବାସୀ ଶ୍ରମିକମାନଙ୍କର ଯିବା ଆସିବା ନେଇ ଏସ୍ଓପି ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଯେହେତୁ ସଂକ୍ରମଣ ଜୋନ୍ ବାହାରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ଏବଂ ଶିଳ୍ପାନୁଷ୍ଠାନ ଚଳାଇବାକୁ ଅନୁମତି ଦିଆଯାଇଛି, ତେଣୁ ଏସବୁଥିରେ ନିୟୋଜିତ ହେଉଥିବା ପ୍ରବାସୀ ଶ୍ରମିକମାନଙ୍କୁ ଅଟକିଥିବା ରାଜ୍ୟରେ କାମ ଯୋଗାଇ ଦିଆଯିବ କିମ୍ବା ନିଯୁକ୍ତି କ୍ଷେତ୍ରରେ ଯୋଗ ଦେବାକୁ ନିଜ ରାଜ୍ୟକୁ ଯିବାକୁ ଚାହୁଁଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ଥାନାନ୍ତର ପାଇଁ ଅନୁମତି ମିଳିବ। ତେବେ ଏସବୁଥିରେ ସାମାଜିକ ଦୂରତା ନିୟମକୁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି କରୋନା ହଟସ୍ପଟ ଚିହ୍ନଟ ତଥା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବଭଳି ଲକଡାଉନ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
माननीय प्रधानमंत्री जी ने 14 अप्रैल को राष्ट्र के अपने संबोधन में कहा था कि 20 अप्रैल के बाद से कुछ जगहों पर सेलेक्टिव रिलैक्सेशन दिया जाएगा और उसके अकॉर्डिंग 20 अप्रैल यानी कि आज रात से नॉन कंटेनमेंट एरियाज में सेलेक्टिव रिलैक्सेशन के तहत हॉटस्पॉट्स जो डिस्ट्रिक्ट है हमारे, उसमें कंटेनमेंट एरियाज में ये रिलैक्सेशन लागू नहीं होगा।
ଆସନ୍ତାକାଲିଠାରୁ ରାଜ୍ୟରେ ସରକାରୀ ଅଫିସ କାର୍ଯ୍ୟ ପରିଚାଳନା ଲାଗି ନୂଆ ନିର୍ଦ୍ଦେଶନାମା ଜାରି କରିଛି ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ। ନିର୍ଦ୍ଦେଶ ଅନୁସାରେ କାଲିଠାରୁ ସମସ୍ତ ଗ୍ରୁପ୍ ଏ ଅଧିକାରୀ ଅଫିସ ଆସିବେ। କେବଳ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକରେ ବି, ସି, ଡି ଗ୍ରୁପର 33% କର୍ମଚାରୀ ରୋଷ୍ଟର ଭିତ୍ତିରେ ଅଫିସ ଆସି କାମ କରିବେ। ଅନ୍ୟ ସବୁ ଜିଲ୍ଲାରେ ସମସ୍ତ କର୍ମଚାରୀ ଅଫିସ ଆସିବେ। ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲ ଅଫିସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ତେବେ ସମସ୍ତ କର୍ମଚାରୀ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କରୋନା ସାଙ୍ଗରେ ଯେଉଁମାନଙ୍କର ରହୁଛି ସମନ୍ୱୟ ସମ୍ପର୍କ, ସେଇ ସବୁ ବିଭାଗମାନଙ୍କୁ ସବୁ ବିଭିନ୍ନ କାଟେଗୋରୀ ସବୁ କରିଛନ୍ତି ଏବଂ କାଟେଗୋରୀ କରିକି ତାଙ୍କୁ ସବୁ ବିଭିନ୍ନ କାର୍ଯ୍ୟକ୍ରମ, କିଏ 100% ଯେଉଁମାନେ ଅଫିସ କାର୍ଯ୍ୟରେ ଯୋଗ ଦେବେ, କିଏ 50% ଯୋଗ ଦେବେ, କିଏ 30% ଯୋଗ ଦେବେ, ଏମିତି ଗୋଟେ କ୍ୟାଟେଗୋରୀ ୱାଇଜ୍ କରିକିରି ସରକାର ଆମର ଚିନ୍ତା କରିଛନ୍ତି। ଯେହେତୁ କାମଧାମ ତ ପୁଣି ହେବା ଦରକାର, ନହେଲେ ସବୁ ସମ୍ପୂର୍ଣ୍ଣ କାମ ବନ୍ଦ ବାନ୍ଦ ହେଇଗଲେ ତ ସବୁ ଅଚଳ ହେଇଯିବ। ତେଣୁ ତାକୁ ଚିନ୍ତା କରିକିରି ଗୋଟେ କାଟେଗୋରୀ ୱାଇଜ୍ କରିକିରି ଗୋଟେ କରିଛନ୍ତି। ଅଫିସ କାମ ସବୁ ଆରମ୍ଭ ହେବ ଆସନ୍ତାକାଲି ଠାରୁ।
ଗ୍ରୁପ୍ ଏ ଅଫିସର ଆସିବେ, ବାକି ଅନ୍ୟ 30% ଆସିବେ ବେଶୀ।
ଯେତିକି ଆବଶ୍ୟକ।
ହଁ, ଯେତିକି ଯାହା ସବୁ ବିଭାଗ ପାଇଁ ପ୍ରଯୁଜ୍ୟ, ଆମ ବିଭାଗ ପାଇଁ ପ୍ରଯୁଜ୍ୟ। ବିଜ୍ଞାନ କାରିଗରୀ ବିଭାଗ, ସାଧାରଣ ଉଦ୍ୟୋଗ ବିଭାଗ ଆଉ SFPD ତ ଆଗରୁ ହେଇଛି।
ସେପଟେ କାଲିଠାରୁ ଗଞ୍ଜାମ ଜିଲ୍ଲାରେ କିଛି କଟକଣାକୁ କୋହଳ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଗାଡ଼ି ଚଳାଚଳ ପାଇଁ ଅନୁମତି ମିଳିବ। ଅତ୍ୟାବଶ୍ୟକ ସେବା ପାଇଁ ବ୍ୟବହୃତ ବାଇକ୍ରେ ଜଣେ ଏବଂ କାର୍ରେ 2 ଜଣ ଯାଇପାରିବେ। ଶବ ସତ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଗ୍ରାମାଞ୍ଚଳ, ସହରାଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ। ସାମାଜିକ ଦୂରତା ରଖି ଶ୍ରମିକମାନେ କାର୍ଯ୍ୟରେ ଯୋଗଦେବେ। ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନଗୁଡ଼ିକରେ ସାମାଜିକ ଦୂରତା ପାଳନ ହେଉଛି କି ନାହିଁ ତାହା ଯାଞ୍ଚ କରିବାକୁ ଏକ ଡିଷ୍ଟାନ୍ସିଂ ମନିଟରିଂ ସ୍କ୍ୱାଡ୍ ଗଠନ କରାଯାଇଛି।
ତ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ଏସବୁ ଆକ୍ଟିଭିଟି ଆମେ କରିବୁ। ସ୍ପେଶାଲି ଗ୍ରାମାଞ୍ଚଳରେ ନରେଗା, ରୁରାଲ ହାଉସିଂ, ରୋଡ଼ କାମ, ବିଲ୍ଡିଂ କାମ ଆରମ୍ଭ ହେବ। ଅର୍ବାନ ଏରିଆରେ ବି ସେଭଳିଆ କାମ, ମାନେ ସେ ୱାର୍କ ସାଇଟ୍ରେ ହିଁ ଲୋକ ରହିକି କାମ କରିପାରିବେ। ଏବେ ଭେହିକଲ୍ ମୁଭମେଣ୍ଟ ପାଇଁ ବି କିଛି ପରମିସନ୍ ଦିଆଯାଇଛି। ଯେଉଁ ମୋଟର ସାଇକେଲ ଉପରେ ବାହାରିବେ ୟା କାରରେ ବାହାରିବେ ତ ଏସେନ୍ସିଆଲ କାମ ପାଇଁ ସେ ଯାଇପାରିବେ, କିନ୍ତୁ ମୋଟର ସାଇକେଲ ଉପରେ ଜଣେ ହିଁ ବ୍ୟକ୍ତି ରହିବ, ଜଣେ ରାଇଡର ରହିବ, ଡବଲ ସିଟ୍ ଆଲାଉ କରାଯିବ ନାହିଁ।
ଏସବୁ ଭିତରେ କେବଳ ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବହି ଦୋକାନ ଖୋଲିବାକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ବେଳେ ଏବେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବହି ଦୋକାନ ଖୋଲିବାକୁ ଅନୁମତି ଦିଆଯିବାର ଆବଶ୍ୟକତା ଦେଖାଦେଇଛି। କାରଣ ଘରେ ବସିଥିବା ପିଲାମାନଙ୍କର ପାଠପଢ଼ାରେ ଏହା ସହାୟକ ହୋଇପାରିବ ବୋଲି ସଚେତନ ମହଲ ପ୍ରସ୍ତାବ ଦେଇଛନ୍ତି। Bureau report, news 7।